ଲକଡାଉନ ଯୋଗୁଁ ବନ୍ଦ ହୋଇଛି ଚଳିତ ବର୍ଷ ଗଞ୍ଜାମର ଦଣ୍ଡ ନାଚ। ତେବେ ଏ ସମୟରେ ଏବେ କାମ ହରାଇଛନ୍ତି ଦଣ୍ଡ ନାଚ ବେଳେ ଆୟୋଜନ ହେଉଥିବା ଅପେରା କଳାକାର। ବର୍ଷକର ପାରିଶ୍ରମିକ ସେମାନେ ଏହି କିଛି ଦିନରେ ପାଇଥାନ୍ତି। ତେବେ ଦଣ୍ଡ ନାଚ ବନ୍ଦ ହେବା ପରେ ଚଳିତ ବର୍ଷ ଏମାନେ ହାତ ବାନ୍ଧି ବସିଛନ୍ତି। ସେଭଳି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜ ତୁଳିର ଯାଦୁଗରୀ ଦେଖାଉଥିବା ଚିତ୍ରକର ବି ଏବେ ବେକାର। କାନ୍ଥରେ ବିଭିନ୍ନ ଚିତ୍ର ଆଙ୍କୁଥିବା କଳାକାର ପାଖରେ ଏବେ କାମ ନଥିବାରୁ ରାଜ୍ୟ ସରକାର ଏଥିପାଇଁ ସାହାଯ୍ୟ କରିବାକୁ ଦାବି ହୋଇଛି। ତେବେ ବ୍ରହ୍ମପୁରରେ କିପରି କଟୁଛି କଳାକାରଙ୍କ ଜୀବନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ମଧ୍ୟ ଲକଡାଉନର ସ୍ଥିତି। ତେବେ ଏହି ସମୟ ମଧ୍ୟରେ ଯେଉଁ କଳାକାରମାନେ ବର୍ଷଯାକର ପେଟପାଟଣାକୁ ଚିନ୍ତା କରୁଥିଲେ, ବର୍ତ୍ତମାନ ତାହା ମଧ୍ୟ ବିପଦରେ। ଯେଉଁ କଳାକାରମାନେ ଏହି ଦଣ୍ଡଯାତ୍ରାରୁ କିଛି ରୋଜଗାର କରୁଥିଲେ, ତାହା ବର୍ଷଯାକ ସେମାନଙ୍କର କାର୍ଯ୍ୟ ଆସୁଥିଲା। ବର୍ତ୍ତମାନ ଏବେ ସ୍ଥିତି ଏମିତି ହେଇଯାଇଛି ଯେ ଦଣ୍ଡଯାତ୍ରା ବନ୍ଦ ହେବା ପରେ ବହୁ କଳାକାର ଦୁସ୍ଥ ସ୍ଥିତିରେ। ସେମାନେ ଏବେ ରାଜ୍ୟ ସରକାରଙ୍କଠାରେ ଦାବି କରିଛନ୍ତି ଯେ ସେମାନଙ୍କୁ କିଛି ସହାୟତା ଦେବାକୁ। ଦଣ୍ଡଯାତ୍ରା ସମୟରେ କେମିତି କ'ଣ ରୋଜଗାର କରୁଥିଲେ, ଦଣ୍ଡଯାତ୍ରା ବନ୍ଦ ହେବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ସମସ୍ୟା ହେଉଛି?
ଆଉ କରୋନା ପାଇଁ ତ ଏସବୁ ଗହଳି ହେଲା, ଆମେ ବି ସରକାରକୁ ସମର୍ଥନ କରୁଛୁ, ନୋ ଡାଉଟ୍। କିନ୍ତୁ ଏ ପରିପ୍ରେକ୍ଷୀରେ ଦଣ୍ଡ ନାଚକୁ ନେଇକି ଯେତିକି କଳାକାର ଓଡ଼ିଶାର କୋଣ କୋଣରୁ ଆସୁଥିବା lady artist, music director, କଳାକାର ସବୁ ଆସୁଥିଲେ। କିନ୍ତୁ ହଠାତ୍ ଏଭଳିଆ ଗୋଟେ ଘଟଣା ଘଟିଗଲା ଆଉ ସମସ୍ତେ ନିରାଶ ଏଇଠି। ଆଉ ସରକାର କ'ଣ ଯଦି ପଦକ୍ଷେପ ନେବେ, କେବଳ ଯେଉଁମାନଙ୍କୁ ପେନସନ୍ ଆକାରରେ ଦିଆହେଉଛି ସେଇଟା ସବୁ କଳାକାରକୁ କେମିତି ସହମତ ହେବ, ସେଇଟା ଟିକେ ସରକାର ପ୍ରତି ଆମର ଅନୁରୋଧ।
ଆଉ ଦଣ୍ଡ ବନ୍ଦ ହେଇଗଲା, ଆଉ କୁଆଡ଼େ ଯିବାକୁ ନାହିଁ କି ଆସିବାକୁ ନାହିଁ। ଆଉ ସେଇ କଳା ସଂସ୍ଥା ଅଭିନେତ୍ରୀ କରିକି ଆମେ ସେଇଥିରେ ବଞ୍ଚୁଛୁ। ସେଇଟା ଯଦି ବନ୍ଦ ହେଇଗଲା, ଆମେ ବଞ୍ଚିବାଟା କଷ୍ଟ।
ଏବେ ଯେଉଁ ବର୍ଷ ବନ୍ଦ ହେଇଗଲା, ଆମେ ଏଇ ଜିନିଷଟାକୁ ପୃଥିବୀ ବିଶ୍ୱମାରୀ ଯୋଗ, ସେଥିପାଇଁ ଆମେ ସମର୍ଥନ କଲୁ, ସମସ୍ତେ ଉପଭୋଗ କରୁଛନ୍ତି। ସେ ଘୋଷଣା କଲେ ଯେ ଯେଉଁମାନେ ବରିଷ୍ଠ କଳାକାର ସେମାନେ ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ 4 ମାସର ଭତ୍ତା ଦେଇଦେଲେ। ସେମାନେ ସିନା ପାଇଗଲେ, ଯେଉଁମାନେ କ୍ଷତିପୂରଣ ସହିଛନ୍ତି, କ୍ଷତିପୂରଣ ଉପଭୋଗ କରୁଛନ୍ତି, ସେମାନଙ୍କ ପାଇଁ କିଛି ଆମେ ଉତ୍ତର ପାଇପାରିଲୁ ନାହିଁ।
ଏଇ ଦଣ୍ଡ ନାଚ ଇଏରେ ଆମେ ବର୍ଷ ସାରା ପାଇଁ ଆମେ କମେଇ ଦେଇଥାନ୍ତୁ। ଏ ବର୍ଷ ସାରା ଆମେ ଯେମିତି ଚଳିବୁ, ନାହିଁ ନଥିବା ଅସୁବିଧାରେ ଚଳିବୁ। ସେଥିପାଇଁ ଆପଣ OTV ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମମାନଙ୍କ ପାଇଁ କ'ଣ କରିବା ପାଇଁ।
ଯାତ୍ରା ବନ୍ଦ ହେଇଯାଇଛି, ତାପରେ କରୋନା ପାଇଁ ଚାରିଆଡ଼େ ଲକଡାଉନ୍ ରହିଥିବା ହେତୁ ସେମାନେ ମଧ୍ୟ ବର୍ତ୍ତମାନ ଦୁସ୍ଥ ସ୍ଥିତିରେ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଡ଼ିଶା।